ପାକିସ୍ତାନୀ ଏଜେଣ୍ଟଙ୍କୁ ପ୍ରତିରକ୍ଷା ବାହିନୀର ଗୋପନ ତଥ୍ୟ ପ୍ରଦାନ କରିବା ମାମଲାରେ ଡିଆରଡିଓ ବୈଜ୍ଞାନିକ ପ୍ରଦୀପ କୁରୁଲକରଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ଏଟିଏସ୍। ପାକିସ୍ତାନର ଜଣେ ମହିଳା ଏଜେଣ୍ଟ ପ୍ରଦୀପଙ୍କୁ ପ୍ରେମ ଜାଲରେ ଫସାଇଥିଲେ। ପ୍ରଦୀପ ତାଙ୍କ ସହିତ ହ୍ୱାଟ୍ସଆପ୍, ଭଏସ୍ କଲ୍ ଆଉ ଭିଡ଼ିଓ କଲ୍ ମାଧ୍ୟମରେ କଥାବାର୍ତ୍ତା କରିଥିଲେ। ମହିଳା ଜଣକ ତାଙ୍କ ପରିଚୟ ଜାରା ଦାସଗୁପ୍ତା ବୋଲି ଦେଇଥିଲେ। ସେ ବ୍ରିଟେନର ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରୁଥିବା କହିଥିଲେ। ପ୍ରଦୀପ ତାଙ୍କୁ ବ୍ରହ୍ମୋସ, ଅଗ୍ନି କ୍ଷେପଣାସ୍ତ୍ର ସମେତ Rustom drone, Mentor missile, Rafael system ସହିତ ଜଡ଼ିତ ଅନେକ ଗୋପନ ତଥ୍ୟ ସେୟାର କରିଥିଲେ। ମହାରାଷ୍ଟ୍ର ଏଟିଏସ୍ ତାଙ୍କୁ 2023 ମେ 3ରେ ଗିରଫ କରିଥିଲା। ପାକିସ୍ତାନୀ ଏଜେଣ୍ଟଙ୍କୁ ପ୍ରତିରକ୍ଷା ବାହିନୀର ଗୋପନ ତଥ୍ୟ ପ୍ରଦାନ କରିବା ମାମଲାରେ ଡିଆରଡିଓ ବୈଜ୍ଞାନିକ ପ୍ରଦୀପ କୁରୁଲକରଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ଏଟିଏସ୍। ପାକିସ୍ତାନର ଜଣେ ମହିଳା ଏଜେଣ୍ଟ ପ୍ରଦୀପଙ୍କୁ ପ୍ରେମ ଜାଲରେ ଫସାଇଥିଲେ। ପ୍ରଦୀପ ତାଙ୍କ ସହିତ ହ୍ୱାଟ୍ସଆପ୍, ଭଏସ୍ କଲ୍ ଆଉ ଭିଡ଼ିଓ କଲ୍ ମାଧ୍ୟମରେ କଥାବାର୍ତ୍ତା କରିଥିଲେ। ମହିଳା ଜଣକ ତାଙ୍କ ପରିଚୟ ଜାରା ଦାସଗୁପ୍ତା ବୋଲି ଦେଇଥିଲେ। ସେ ବ୍ରିଟେନର ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରୁଥିବା କହିଥିଲେ। ପ୍ରଦୀପ ତାଙ୍କୁ ବ୍ରହ୍ମୋସ, ଅଗ୍ନି କ୍ଷେପଣାସ୍ତ୍ର ସମେତ Rustom drone, Mentor missile, Rafael system ସହିତ ଜଡ଼ିତ ଅନେକ ଗୋପନ ତଥ୍ୟ ସେୟାର କରିଥିଲେ। ମହାରାଷ୍ଟ୍ର ଏଟିଏସ୍ ତାଙ୍କୁ 2023 ମେ 3ରେ ଗିରଫ କରିଥିଲା।